I am Khushi. ତ ମୁଁ ଏମିତି ଜଷ୍ଟ ରାଣ୍ଡମଲି ଫଟୋ ସ୍କ୍ରୋଲ୍ କଲା ଟାଇମ୍ରେ ମୋ ମାମାଙ୍କର ବାହାଘର ଫଟୋ ଦେଖିଲି। ବାହାଘର ଫଟୋ ତ ଭଲରେ କ୍ଲିୟର ଆସୁନଥିଲା, ସେଥିପାଇଁ ରିସେପସନ୍ର ଫଟୋ ଦୁଇ ଚାରିଟା କ୍ଲିୟର ଆସୁଥିଲା। ତ ମୁଁ ଭାବିଲି କି ମାମାଙ୍କ ରିସେପସନ୍ ଆଉଟଫିଟ୍କୁ ରିକ୍ରିଏଟ୍ କରିବା ପାଇଁ। So let's get started. ବେଶୀ ମେକଅପ୍ ନାହିଁ, ବଟ୍ ମିନିମମ୍ ମେକଅପ୍ ନେବି, କାହିଁକିନା ସେ ଟାଇମ୍ରେ ବେଶୀ ମେକଅପ୍ ସେ ନେଇନଥିଲା ମୋ ମାମା। ସୋ ସେଇ ଟାଇମ୍ରେ ନା ମୋ ମାମାର ମେକଅପ୍ କିଏ କରିଥିଲେ ଜାଣିଛ? ମୋ ଦୀପା ମାଇଁ ଯିଏ, ସିଏ କରିଥିଲେ ତାଙ୍କର ମେକଅପ୍। ଆଉ ସେ ଲିଟରାଲି ନା ମେକଅପ୍ କଲା ଟାଇମ୍ରେ ତାଙ୍କୁ ସିନ୍ଦୁର ବି ଲଗେଇ ଦେଇଥିଲେ। ମାମା ଯାଇକି ଯେତେବେଳେ ବେଦୀରେ ବସିଥିଲେ, ବାବା ସେଠି କହୁଛି, "ଆରେ, ତୁମେ ସିନ୍ଦୁର ଆଗରୁ ଲଗେଇଦେଲ? କିଏ ଲଗେଇଦେଲା ମୁଁ ଲଗେଇବା ପୂର୍ବରୁ?" ଏଇ ସାଇଡ଼ରୁ ଏମିତି ଏମିତି ତାକୁ ପୋଛିଲେ, ଦେନ୍ ତାପରେ ବାବା ସିନ୍ଦୁର ଦେଲେ। ଆଇଲାସେସ୍ ମୁଁ ଭାବୁଛି ଲଗେଇବିନି, କାହିଁକିନା ସେ ଟାଇମ୍ରେ ମାମା ବି ତ ଆଇଲାସେସ୍ ଲଗେଇ ନଥିଲା। ସୋ ଲଗେଇବାନି, ଦେଖିବା କେମିତି ହେଉଛି। ସେଇ ଟାଇମ୍ରେ ତ ବ୍ଲସ୍ ତ ବେଶୀ ମୋ ମାମା ୟୁଜ୍ କରିନଥିଲା, ସୋ ମୁଁ ହାଲକା ହାଲକା ବ୍ଲସ୍ ୟୁଜ୍ କରୁଛି। ସୋ ସେଇ ଟାଇମ୍ରେ ନା ୱେଡ଼ିଙ୍ଗରେ ନା ସମସ୍ତେ ପୁରା ଗାଢ଼ ଲିପଷ୍ଟିକ୍ ୟୁଜ୍ କରୁଥିଲେ, ସୋ ମୁଁ ବି ୟୁଜ୍ କରୁଛି ଗାଢ଼ ଲିପଷ୍ଟିକ୍। ଗାଢ଼ ହେଇଗଲା ନା। ମୋ ମାମା ଏମିତି ହିଁ।